Hello friends, welcome to my YouTube channel. ତ PG common PG Odia common PG ଏଣ୍ଟ୍ରାନ୍ସର ଯେଉଁ ସେଟ୍ 4 ପର୍ଯ୍ୟନ୍ତ ମୁଁ କୋଶ୍ଚିନ୍ ଆଣିଥିଲି, ତ ୟାପରେ ଆମର ସେଟ୍ 5ର ଭିଡ଼ିଓଟା ମୁଁ ଆଣିଛି। ତ ଚାଲ ଡେରି ନ କରିକି ଏବେ ପ୍ରଥମ କୋଶ୍ଚିନ୍କୁ ଯିବା। କେଉଁ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ଏକରେ ଅଛି ବା ଏରେ ଅଛି ଶାକ୍ତ ଧର୍ମ, ବ୍ରାହ୍ମଣ୍ୟ ଧର୍ମ, ମହିମା ଧର୍ମ, ଶୈବ ଧର୍ମ। ତ କେଉଁ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ଏହାର ଆନ୍ସର୍ ହେଉଛି ବ୍ରାହ୍ମଣ୍ୟ ଧର୍ମ। ତାପରେ କ୍ୱେଶ୍ଚିନ୍ ଅଛି, ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 261 ନା ଖ୍ରୀଷ୍ଟପୂର୍ବ 566 ନା ଖ୍ରୀଷ୍ଟପୂର୍ବ 262? ଏହାର ଆନ୍ସର୍ ହେଉଛି ବୁଦ୍ଧଦେବ 566 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ କ୍ୱେଶ୍ଚିନ୍ ଆସିଲା, ବୁଦ୍ଧଦେବଙ୍କ ଆବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହେଲା? ବୁଦ୍ଧଦେବଙ୍କ ଆବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହେଲା? 5, 2, 4, 3। ତାର ଆନ୍ସର୍ ହେଉଛି 2। ତାପରେ ଆସିଲା, ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କର ନାମ କ'ଣ ଥିଲା? ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କର ନାମ କ'ଣ ଥିଲା? କାରୁବାକୀ, ମାଳବିକା, ଯାଜ୍ଞସେନୀ ନା ଲକ୍ଷ୍ମୀକରା? ତ ଇନ୍ଦ୍ରଭୂତିଙ୍କର ଭଗ୍ନୀଙ୍କର ନାମ ଥିଲା ଲକ୍ଷ୍ମୀକରା। ତ ତାପରେ କୋଶ୍ଚିନ୍ ଆସିଲା, କାହାର ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲିଖିତ ହୁଏ? ସହଜିଆ ସିଦ୍ଧସାଧକ, ଶବରମାନଙ୍କର, 84 ସିଦ୍ଧାଚାର୍ଯ୍ୟ ନା ମହାଜନ ସିଦ୍ଧାଚାର୍ଯ୍ୟଙ୍କର? ତାର ଆନ୍ସର୍ ହେଉଛି ସହଜିଆ ସିଦ୍ଧ ସାଧକଙ୍କ ଧର୍ମଗତ ଚର୍ଯ୍ୟାଗୀତିକାରେ ପରିଲିଖିତ ହୁଏ। ତାପରେ ଆସିଲା, ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ ନିର୍ଦ୍ଦେଶନ କିଏ ବା କ'ଣ? ଆମର ଓଡ଼ିଆ ସାହିତ୍ୟରେ ପ୍ରଥମ ନିର୍ଦ୍ଦେଶନ କ'ଣ? ରୁଦ୍ରସୁଧାନିଧି, ଲୋକ ସାହିତ୍ୟ, ଚର୍ଯ୍ୟାଗୀତିକା ନା ଅଭିଲେଖ? ତାର ଆନ୍ସର୍ ହେଉଛି ଚର୍ଯ୍ୟାଗୀତିକା, ଆମର ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିର୍ଦ୍ଦେଶନ। ତାପରେ ଆସିଲା, କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧକବି? କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧକବି? ଦାରିକିପାଦ, ଲୁଇପାଦ, ଭୁସୁକୁପାଦ ନା ସରହପାଦ? ତାର ଆନ୍ସର୍ ହେଉଛି ସରହପାଦ। ତାପରେ ଆସିଲା, କେଉଁ ସିଦ୍ଧକବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? କେଉଁ ସିଦ୍ଧକବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ସରହପାଦ, ଶାନ୍ତିପାଦ, ଲୁଇପାଦ ନା କାହ୍ନୁପାଦ? ତ ସରହପାଦ ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। ତାପରେ ଆସିଲା, ଶବରପାଦଙ୍କ ଶିଷ୍ୟ କିଏ ଥିଲେ? ଲୁଇପାଦ, କାହ୍ନୁପାଦ, ସରହପାଦ ନା ଦାରିକିପାଦ? ତ ଶବରପାଦଙ୍କର ଶିଷ୍ୟ ଥିଲେ ଲୁଇପାଦ। ତାପରେ କୋଶ୍ଚିନ୍ ଆସିଲା, ମହାରାଜା ଧର୍ମପାଳକ ଦରବାରରେ କେଉଁ ସିଦ୍ଧାଚାର୍ଯ୍ୟ ଲେଖକ ରୂପେ ଯୋଗ ଦେଇଥିଲେ? ତ ମହାରାଜା ଧର୍ମପାଳକ ଦରବାରରେ କେଉଁ ସିଦ୍ଧାଚାର୍ଯ୍ୟ ଲେଖକ ରୂପେ ଯୋଗ ଦେଇଥିଲେ? ସରହପାଦ, ଲୁଇପାଦ, କାହ୍ନୁପାଦ ନା ଶବରପାଦ? ତାର ଆନ୍ସର୍ ହେଉଛି ଲୁଇପାଦ। ମହାରାଜା ଧର୍ମପାଳକ ଦରବାରରେ, ଧର୍ମପାଳକଙ୍କର ଦରବାରରେ ଲୁଇପାଦ ଲେଖକ ରୂପେ ଯୋଗ ଦେଇଥିଲେ। ତ ସରିଯାଇଛି ସେଟ୍ 5ର ସବୁ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।